ଆଜି ଆମ ଓଡ଼ିଆଙ୍କ ପାଇଁ ଗର୍ବର ଦିନ। 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ହେଇଥିଲା। ତାର ମୂଳଦୁଆ ହେଲେ ମଧୁସୂଦନ ଦାସ, ପାରଳା ମହାରାଜ, ଆମର ଫକୀରମୋହନ ସେନାପତି, ଗଜପତି କୃଷ୍ଣଚନ୍ଦ୍ର ଦେବ, ପଣ୍ଡିତ ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ହରେକୃଷ୍ଣ ମହତାବ, ଏମାନଙ୍କ ଦାନ ଅତୁଳନୀୟ। ମୁଁ ମହତାବଜୀଙ୍କଠୁ ଶୁଣିଛି, ଆପଣମାନେ ଜାଣିନାହାନ୍ତି, ଆପଣ ଜଣିଆରେ ଜଣାଇ ଦେବାକୁ ଚାହୁଁଛି। ଯେତେ ଥର ଯାଇଛନ୍ତି ଇଂଲଣ୍ଡ, ମଧୁସୂଦନ ଦାସ ଏବଂ ଟିମ୍ ଓଡ଼ିଶାର ସମସ୍ତ ଖର୍ଚ୍ଚ ବହନ କରନ୍ତି ପାରଳା ମହାରାଜ, ଗଜପତି ମହାରାଜ। ସେ ସେଠିକାର ଅଫିସରମାନଙ୍କୁ, ବ୍ରିଟିଶରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା, କୁକୁଡ଼ା ମାଂସ, ଖାସି ଏବଂ ପୂଜାରୀ ସମସ୍ତଙ୍କୁ ନେଇଥାନ୍ତି ଇଂଲଣ୍ଡ ଏବଂ ରୋଷେଇ କରି ସେମାନଙ୍କୁ ଆପ୍ୟାୟିତ କରାଯାଏ। ମୁଁ ମହତାବ ତୁଣ୍ଡରୁ ଶୁଣିଛି, କହିଲେ ସୁରେନ୍ଦ୍ର, ସମସ୍ତ ଖର୍ଚ୍ଚ, ଇଭିନ୍ ମଧୁସୂଦନ ଦାସଙ୍କର ଖର୍ଚ୍ଚ ବି ନଥିଲା ଲଣ୍ଡନ ଯିବା ପାଇଁ, ସମସ୍ତ ଖର୍ଚ୍ଚ ପାରଳା ମହାରାଜା ବହନ କରନ୍ତି ଏବଂ ଏମିତି ଖାଦ୍ୟପେୟ ଦେଇ ସେମାନଙ୍କୁ ପ୍ଲିଜ୍ କଲେ ଯେ ସେମାନେ ଭୋଳ ହେଇଗଲେ। ଏବଂ ଖାଲି ସେତିକି ନୁହଁ, ପାରଳା ମହାରାଜ ତାଙ୍କ ବୋଉଙ୍କର ଗୋଟେ ହାର ହୀରା ନୀଳା ମୋତି ମାଣିକର ମାଉଣ୍ଟବାଟନଙ୍କ ସ୍ତ୍ରୀଙ୍କ ବେକରେ ପକେଇଦେଲେ। ସେ ଭୋଳ ହେଇଗଲେ। ଅନ୍ଧାର ସମୟରେ ଆଲୁଅ ଦେଖାଗଲା ସେ ହାର। ସ୍ୱତନ୍ତ୍ର ଓଡ଼ିଶା ପାଇଁ ପାରଳା ମହାରାଜାଙ୍କ ଦାନ ଏବଂ ବୁଦ୍ଧି ହେଉଛି ମିଷ୍ଟର ଦାସ, ମଧୁସୂଦନ ଦାସଙ୍କର ଅତୁଳନୀୟ ଜ୍ଞାନ, ତାହାରି ବଳରେ ସ୍ୱତନ୍ତ୍ର ଓଡ଼ିଶା। ଆସନ୍ତୁ ସମସ୍ତେ ମିଳିମିଶି ଦଳ ମତ ନିର୍ବିଶେଷରେ। ମୁଖ୍ୟମନ୍ତ୍ରୀ ମହୋଦୟ, ନନ୍ଦିନୀ ଦେବୀଙ୍କ ବଳେ ଏପ୍ରିଲ 1 ଜୋରରେ ପାଳନ ହେଉଥିଲା, ବାଣ ପାଣ ଫୁଟି ନାଚ ଗୀତ ଚାରିଆଡ଼େ। ହେ କୋଉଠି କିଛି ନାହିଁ, ଖାଲି ସନ୍ଧ୍ୟା 6ଟା ବେଳେ ଉତ୍କଳ ଜନନୀ ଗାଇବୁ ଆମେ, ଶୁଣଉଛ ଆମକୁ। ଛାତ୍ରଛାତ୍ରୀ ଫ୍ରିଡମ୍ ଦେବା ଦରକାର, ସେମାନେ ଉତ୍କଳ ଜନନୀ ଗାଇବେ, ସାଂସ୍କୃତିକ କାର୍ଯ୍ୟକ୍ରମ ସୃଷ୍ଟି କରିବେ, କ୍ରୀଡ଼ା ହେବ, ନାଚ ହେବ, ଗୀତ ହେବ, ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିବା। ସବୁ ଦଳ ମିଶି ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର, ଜଳସେଚନ କୃଷିର ପ୍ରସାର, ଶିଳ୍ପର ପ୍ରସାର, ଯାନବାହନ ପ୍ରସାର, ପ୍ରତ୍ୟେକ ଜିନିଷର ଆଦିବାସୀ ହରିଜନଠୁ ଆରମ୍ଭ ମାଇନର କମ୍ୟୁନିଟି ସବୁ ଜାତିର ଲୋକଙ୍କୁ ଗରିବଠୁ ଧନୀ ପର୍ଯ୍ୟନ୍ତ କେମିତି ଉଠିବେ, ସେମାନେ ନିଜ ଗୋଡ଼ରେ ଠିଆ ହେବେ, ଓଡ଼ିଶାର ବିକାଶ ହେବ। ସମସ୍ତେ ଆସନ୍ତୁ ଆଜି ଭଳିଆ ଦିନରେ ପ୍ରତିଜ୍ଞା କରି ମାତିଯିବା।
କୋଟିଆ ଭଳି ପ୍ରସଙ୍ଗ ଓଡ଼ିଶାର ଅଖଣ୍ଡତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କୋଟିଆ ଖାଲି ନୁହଁ, ଆପଣ ଦେଖିବେ ଆନ୍ଧ୍ରା, ଛତିଶଗଡ଼, ୱେଷ୍ଟବେଙ୍ଗଲ ବର୍ଡ଼ର ଏରିଆରେ ଯେଉଁ ସ୍କୁଲ ସବୁ ଅଛି ବନ୍ଦ ହେବାକୁ ଗଲାଣି, ବନ୍ଦ ହେବାକୁ ଗଲାଣି। ଛତିଶଗଡ଼ରେ 70 ଭାଗ ସ୍କୁଲ ବନ୍ଦ ହେଇଗଲାଣି, ଆନ୍ଧ୍ରାରେ ବନ୍ଦ ହେଇଗଲାଣି, ୱେଷ୍ଟବେଙ୍ଗଲରେ ବନ୍ଦ ହେଲାଣି। କେମିତି ସେ ସ୍କୁଲ ସବୁ ଚାଲିବ? ଓଡ଼ିଆ କେମିତି ଆଗେଇବେ? ଓଡ଼ିଆ ଭାଷା କେମିତି ପ୍ରଚଳନ ହେବ? ଓଡ଼ିଆ ଭାଷା କେମିତି ଶିଖିବେ? ଏବଂ ହେ ଜନସାଧାରଣ, ଯୁବ ସମାଜ, ମା ସମାଜ, ତମେ ପଛେଇଲେ ହେବନି। ଯେଉଁଠି ସବୁ ଇଂରେଜୀ ବୋର୍ଡ଼ ଅଛି ଲିଭା, ହିନ୍ଦୀ, ତେଲୁଗୁ, ତାମିଲ ଲିଭା, ଓଡ଼ିଆ ଭାଷା ରଖ। ଆଉ ତମେ ୟୁରୋପ କଣ୍ଟ୍ରି କି ନବୀନ ବାବୁ ଯେମିତି ଫଲୋଅପ୍ କରିଛନ୍ତି, 5ଟା ଅଫିସର ଧରି କାମ ଚଳାଉଛନ୍ତି, ଖାଲି ଇଂରେଜ, ଖାଲି ଓଡ଼ିଆ ବି ହେବା ଉଚିତ ନୁହଁ, ଇଂରେଜ ଜାଣିବା ଦରକାର। ଇଂରେଜ ଜାଣିଲେ ସାରା ବିଶ୍ୱ ବୁଲିବ। ଆମ ଓଡ଼ିଆ ବୁଲୁଛନ୍ତି।
ବିଚ୍ଛିନ୍ନାଞ୍ଚଳ ସ୍କୁଲ ପାଇଁ ବର୍ତ୍ତମାନ 650 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଛି, ଆଉ କ'ଣ କ'ଣ ହେବା ଦରକାର?
ଆଉ ଦରକାର ସ୍କୁଲ, ଆହୁରି ଦରକାର ଘର, ଆଉ ଦରକାର ଟିଚର। ସାଇନ୍ସ ଟିଚର ନାହାନ୍ତି, ସଂସ୍କୃତ ଟିଚର ନାହାନ୍ତି, ଆମର ଇଂଲିଶ ପଢ଼ିବା ପାଇଁ ନାହାନ୍ତି। ଶିକ୍ଷକ ନିଯୁକ୍ତି କରାଯାଉ, ହେଡ଼ମାଷ୍ଟର ପୋଷ୍ଟିଂ କରାଯାଉ, ଶିକ୍ଷାର ମାନଦଣ୍ଡକୁ ବଢ଼ାଯାଉ। କାରଣ ଲୋକ ଯେକୌଣସି ଲୋକ ଉଠିବ ଶିକ୍ଷାରୁ, ଶିକ୍ଷା ଯେତେ ଡେଭଲପ୍ କରିବ, କେରଳ ଡେଭଲପ୍ କରିଛି, ଆମେ ଡେଭଲପ୍ କରିବା। ତେଣୁ ଶିକ୍ଷା ଉପରେ ଜୋର ଦିଆଯାଉ, ଖାଲି ନେଳି ଚୂନ ବୋଳି ଦେଇକିରି ଫଲ୍ସ ବିଲ୍ କରି ଖାଇଯିବାଟା ନ ହଉ।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ସରିଲା, ଗୋଟେ ରାଜନୀତିର ସେମିଫାଇନାଲ ସରିଲା, ବର୍ତ୍ତମାନ 24 ନିର୍ବାଚନ କୁହାଯାଉଛି, 23ରେ ବି ହେଇଯାଇପାରେ। ତେଣୁକରି ବର୍ତ୍ତମାନ ଯଦି ଦେଖିବେ, ବିଜେଡି ତାର ସଂଗଠନ ସଜାଡୁଛି।
କାଲି ମୁଁ ବିଧାନସଭାରେ କହିଛି, ଭୋଟ ଗଣତନ୍ତ୍ର ଆଉ ନାହିଁ। ଏ ଇଲେକ୍ସନ କମିଶନର ଯେଉଁଠି DG, chief secretary, senior IAS officer, ସବୁ ଅଫିସର ମାନେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ବଧେଇ ଦେବା ପାଇଁ, ଆମେ ଏମିତି ଜିତେଇ ଦେଇଛୁ।
ସେଟା ଟିକେ ପ୍ରଶ୍ନ।
ଓ ତେମେ ଜିତେଇ ଦେଇଛ, ଅଲାଜୁକେ ତମେ ସମସ୍ତଙ୍କର, ତମେ କଂଗ୍ରେସର ଯେ ଚିଫ୍ ସେକ୍ରେଟାରୀ ହେବ, ଯେ ଡିଜି ହେବ, ଯେ IAS officer, collector, SDO ହେବ, ତମେ ବିଜେପିର, ତମେ ସବୁ ଦଳର, ତମେ କ'ଣ ଯାଉଛ ହେ ଧନ୍ୟବାଦ ଦେବା ପାଇଁ ଜିତେଇ ଦେଇଛ? ଲଜ୍ଜା, ଏଗୁଡ଼ା ଘୋର ନିନ୍ଦା କରେ ମୁଁ ଜଣେ ବିଧାୟକ ହିସାବରେ, ନାଗରିକ ହିସାବରେ। ଅଫିସର ମାନେ ତାଙ୍କର ଯେଉଁ ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି ସ୍ପେଶାଲ ଦର୍ଶନ କରି ସାହାଯ୍ୟ କଲ।
ଆଜ୍ଞା ଶୁଣନ୍ତୁ,
ତମେ ସବୁଥିରେ ସାହାଯ୍ୟ କଲ, ପଇସା ନେଇ ବାଣ୍ଟିଲ, ପୋଲିସ ଗାଡ଼ିରେ ପଇସା ବଣ୍ଟା ହେଲା, କଲେକ୍ଟର ମାନେ, SDO ମାନେ, BDO ମାନେ ଟଙ୍କା ବାଣ୍ଟିଲେ, ଚାରିଆଡ଼େ ସାଣ ମେଲା।
ସାର୍, ଏ ଯୋଉ ପୌର ପଞ୍ଚାୟତ
ଟିକେ ଶୁଣନ୍ତୁ, ଏ ଯୋଉ ବର୍ତ୍ତମାନ ବିଜେପି ତାର ସଂଗଠନ ସଜାଡ଼ିବା ପାଇଁ ତାଙ୍କର ରାଜ୍ୟ ନେତୃତ୍ୱ ସବୁ ଜେପି ନଡ୍ଡାଙ୍କୁ ଭେଟିଛନ୍ତି, କଂଗ୍ରେସ ବର୍ତ୍ତମାନ ତା ସଂଗଠନ
ଆମର ସୋନିଆ ଗାନ୍ଧୀ ୟା ଭିତରେ ଗୁଡ଼ାଏ ଲୋକଙ୍କୁ କାଢ଼ି ସାରିଲେଣି, ଗୁଡ଼ାଏ ଗୁଡ଼େ ନେଲେଣି, 6ଟା ସଭାପତି କାଢ଼ି ସାରିଲେଣି, ମଣିପୁର କାଲି ପୋଷ୍ଟିଂ କରିଛନ୍ତି। ୟା ଭିତରେ 80 ଭାଗ ଯୁବକ ଯୁବତୀଙ୍କୁ ଦାୟିତ୍ୱ ଦେଉଛନ୍ତି। ସମସ୍ତଙ୍କର ମୋଡ଼ିଫିକେସନ୍, ଆମର ବି ମୋଡ଼ିଫିକେସନ୍ ହେବ। କିନ୍ତୁ ନବୀନ ବାବୁଙ୍କର କହିବା କଥା, ତେବେ ଯୁବକ ଯୁବତୀଙ୍କୁ ଟିକେ ସୁଯୋଗ ଦିଅ।
ନା ଆପଣ ଦଳର କ'ଣ କରାଯିବ
ତମେ ଯେତେବେଳେ ଆଇଲ ପଇସା ନଥିଲା, ତମ ବୋଉ ମନା କରିଥିଲେ ପଇସା ନାହିଁ, ତମକୁ ଜାଦା କରି ଅଣା ହେଇଥିଲା। ତମେ ଏତେ ପଇସା ଖର୍ଚ୍ଚ କଲଣି, ମୁଁ 50 ବର୍ଷ ରାଜନୀତି ମୋ ଜାତକରେ ମୁଁ ଦେଖିନି।
ଆଜ୍ଞା?
ମୁଁ ହାରିଗଲି ନବୀନ ବାବୁ, ତମ ନୋଟ କମ୍ପାନୀ ମାନେ ଯେଉଁ ନୋଟ ଦେଲେ, ନୋଟ ଦେଲ, ତମ ଯୋଜନା ହେଇଠି କାର୍ଡ଼ରେ 1000 ନିଅ ଭୋଟ ଦିଅ, ପିଠାରେ 10,000 ନିଅ ଭୋଟ ଦିଅ, ଘର ଭଙ୍ଗାରେ 5,000 ନିଅ ଭୋଟ ଦିଅ, କାଳିଆରେ ଭୋଟ ନିଅ ଦିଅ, ଗୋରାରେ ଭୋଟ ନିଅ ଦିଅ, ଛତାରେ ଭୋଟ ନିଅ ଦିଅ, ସାଇକେଲରେ ଭୋଟ ନିଅ ଦିଅ।
ସିଏ
କେତେ ନବ ହେ, କେତେ
ଟିକେ ଶୁଣନ୍ତୁ,
ପଞ୍ଚାୟତ ପୌରର
ତମେ ନବ? ପଞ୍ଚାୟତକୁ ଶୁଆଇଲ, ଅର୍ବନକୁ ଶୁଆଇଲ, ତଥାପି ତମ ହାଁ ହାଁ ଯାଉନି ନବୀନ ବାବୁ।
କଂଗ୍ରେସର ବିପର୍ଯ୍ୟୟ ପରେ ସଂଗଠନ କିପରି ସମ୍ଭବ?
ବେଶୀ ନେମ୍ବୁ ଚିପୁଡ଼ିବ ପିତା ହେଇଯିବ କୋଉଦିନ।
କଂଗ୍ରେସର ଯୋଉ ବିପର୍ଯ୍ୟୟ ହେଲା ପଞ୍ଚାୟତ ପୌରରେ, କିପରି ପୁଣି ସଂଗଠନକୁ ସୁଦୃଢ଼ କରାଯିବ?
ନାଇଁ, ଆମର ପା ସୋନିଆ ଗାନ୍ଧୀ ଦାୟିତ୍ୱ ନେଲେଣି, ଆମର 3 ଜଣ ଅବଜର୍ଭର ଆସିଛନ୍ତି।
ଓଡ଼ିଶାରେ କ'ଣ ହବ?
ଓଡ଼ିଶାରେ ଯେଉଁଠି ଯେଉଁଠି ଖରାପ ହେଇଛି, କାହିଁ ଖରାପ ହେଇଛି, 3 ଜଣ AICC ସଭ୍ୟ ପଠେଇଛି, ଇନକ୍ୱାରି ଚାଲିଛି ଆମର ଏଇନା ଦିନ ରାତି ଅଫିସ ଭିତରେ। ୟାକୁ କଂଗ୍ରେସ ସୁଧାରିବ 2024 କି, ଏବଂ 2024 କଂଗ୍ରେସ କମିଂ।
ଆଚ୍ଛା, ଆଉ ଗୋଟେ ସିଏଜି ଆଜ୍ଞା, ବଡ଼ ବସନ୍ତୁ, ସିଏଜି ବସନ୍ତୁ ବସନ୍ତୁ। ସିଏଜି ରିପୋର୍ଟ ଗତକାଲି ଆସିଛି, ସାଂଘାତିକ ତଥ୍ୟ।
ଏ ଅଲାଜୁକ ନବୀନ ବାବୁ, ତମ କର୍ମଚାରୀ ଚିଫ୍ ସେକ୍ରେଟାରୀ, ତମେ କହୁଛ ଆମ ପ୍ରାପ୍ୟ ଆମେ ପାଉନୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦଉନି, ଆମର 80,000 କୋଟି ବାକି ହଏ, 450 କୋଟି ଟଙ୍କା ଫେରିଗଲା ଇରିଗେସନର। କେଉଁ ଅଫିସର ସେଥିପାଇଁ ଦାୟୀ ଇନକ୍ୱାରି କର, ସେ ଅଫିସରକୁ ସସ୍ପେଣ୍ଡ କର, ଚାକିରିରୁ ବିଦାୟ କର, ଭବିଷ୍ୟତରେ ଯେମିତି ଆମ ଟଙ୍କା ଫେରି ନଯାଏ। ଏଗୁଡ଼ା ଘୋର ଅନ୍ୟାୟ, ଟଙ୍କାଟା ଫେରିଯିବା ଓଡ଼ିଶା ସରକାରଙ୍କର।